ମେଧାବୀ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ପକ୍ଷରୁ ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର ଶିକ୍ଷାବୃତ୍ତି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂଦେଓ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଏହାର ଶୁଭାରମ୍ଭ କରିଥିଲେ। ମାଲାବାର ଗ୍ରୁପ୍ ପକ୍ଷରୁ ଗତ 4 ବର୍ଷ ଧରି ନିରନ୍ତର ଭାବରେ ଏହି ସହାୟତା ପ୍ରଦାନ କରାଯାଇ ଆସୁଛି। ଚଳିତ ବର୍ଷ ମଧ୍ୟ ଓଡ଼ିଶାର ପ୍ରାୟ 2000 ଛାତ୍ରଛାତ୍ରୀଙ୍କ ପାଇଁ 1.8 କୋଟି ଟଙ୍କାର ବୃତ୍ତି ରାଶି ଘୋଷଣା କରାଯାଇଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେହି ମେଧାବୀ ପିଲାମାନଙ୍କୁ ପାଠପଢ଼ାରେ ସାହାଯ୍ୟ କରିବା, ଯେଉଁମାନେ ଆର୍ଥିକ ଅଭାବ ଯୋଗୁଁ ନିଜର ଶିକ୍ଷା ଜାରି ରଖିବାରେ ଅସୁବିଧା ଭୋଗୁଛନ୍ତି। ବିଶେଷ କରି ମାଲାବାର ଗ୍ରୁପ୍ ନିଜ ଲାଭର 5% ଅଂଶ ସମାଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଲଗାଉଥିବା ବେଳେ ଶିକ୍ଷା କ୍ଷେତ୍ରରେ ଏହି ଦୀର୍ଘକାଳୀନ ସହାୟତା ପିଲାମାନଙ୍କୁ ସ୍ୱାବଲମ୍ବୀ କରିବାରେ ବଡ଼ ସହାୟକ ହେବ। ଉପମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପକୁ ପ୍ରଶଂସା କରିବା ସହିତ ଏହା ତୃଣମୂଳ ସ୍ତରରେ ଶିକ୍ଷାର ବିକାଶ କରିବ ବୋଲି କହିଛନ୍ତି।
ମାଲାବାର ଚାରିଟେବଲ ଟ୍ରଷ୍ଟ ଦ୍ୱାରା ଯେଉଁ ଆୟୋଜନ କରାଯାଉଛି ପ୍ରତିବର୍ଷ, ଏଇଟା ଚତୁର୍ଥ ବର୍ଷ। ସେମାନେ ଝିଅମାନଙ୍କୁ ଯେଉଁ ସ୍କଲାରସିପ୍ ପ୍ରଦାନ କରୁଛନ୍ତି ତାଙ୍କ ପାଠ ପଢ଼ିବା ପାଇଁ, ତାଙ୍କ ଭବିଷ୍ୟତକୁ ନିର୍ମାଣ କରିବା ପାଇଁ ଯେଉଁ ସ୍କଲାରସିପ୍ ଦିଆଯାଉଛି ଏବଂ ଏଇଟାକୁ ପ୍ରତିବର୍ଷ ତାଙ୍କର ସିଏସ୍ଆର୍ର 5% ସାହାଯ୍ୟ ସେଥିରୁ ସେମାନେ ଯେଉଁ କରୁଛନ୍ତି, ତା ପାଇଁ ମାଲାବାର ଚାରିଟେବଲ ଟ୍ରଷ୍ଟକୁ ମୋ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ।
ମାଲାବାର ଯେଉଁ ତାଙ୍କର ଚାରିଟେବୁଲ ଟ୍ରଷ୍ଟ, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଯେହେତୁ ସେ ଏଇ ସ୍କଲାରସିପ୍ ପ୍ରଦାନ କରୁଛନ୍ତି ଆଉ ଆମର 426 ଜଣ ଛାତ୍ରୀଙ୍କୁ ସେ ପ୍ରଦାନ କରିଛନ୍ତି, 10,000, 8,000, 6,000 କରି 426 ଜଣ ଛାତ୍ରଛାତ୍ରୀଙ୍କୁ, ଆଉ 4 ବର୍ଷ ଧରି ସିଏ ଏଇ ସ୍କଲାରସିପ୍ ପ୍ରଦାନ କରି ଆସୁଛନ୍ତି।
किधर किधर हमारा स्टोर है, वो स्टोर का 5% प्रॉफिट हम लोग क्या है ना, एवरी ईयर में क्या है ना, वही जगह में हम लोग यूज कर रहे हैं। अभी इधर क्या है ना, हम लोग भुवनेश्वर और ओवरऑल उड़ीसा में ये गर्ल्स स्टूडेंट्स के लिए एवरी ईयर हम लोग स्कॉलरशिप दे रहे हैं और क्या ना, हम लोग एवरी डे में हम लोग थोड़ा फूड डिस्ट्रीब्यूशन कर रहे हैं।
ମେଧାବୀ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ପକ୍ଷରୁ ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର ଶିକ୍ଷାବୃତ୍ତି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂଦେଓ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଏହାର ଶୁଭାରମ୍ଭ କରିଥିଲେ। ମାଲାବାର ଗ୍ରୁପ୍ ପକ୍ଷରୁ ଗତ 4 ବର୍ଷ ଧରି ନିରନ୍ତର ଭାବରେ ଏହି ସହାୟତା ପ୍ରଦାନ କରାଯାଇ ଆସୁଛି। ଚଳିତ ବର୍ଷ ମଧ୍ୟ ଓଡ଼ିଶାର ପ୍ରାୟ 2000 ଛାତ୍ରଛାତ୍ରୀଙ୍କ ପାଇଁ 1.8 କୋଟି ଟଙ୍କାର ବୃତ୍ତି ରାଶି ଘୋଷଣା କରାଯାଇଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେହି ମେଧାବୀ ପିଲାମାନଙ୍କୁ ପାଠପଢ଼ାରେ ସାହାଯ୍ୟ କରିବା, ଯେଉଁମାନେ ଆର୍ଥିକ ଅଭାବ ଯୋଗୁଁ ନିଜର ଶିକ୍ଷା ଜାରି ରଖିବାରେ ଅସୁବିଧା ଭୋଗୁଛନ୍ତି। ବିଶେଷ କରି ମାଲାବାର ଗ୍ରୁପ୍ ନିଜ ଲାଭର 5% ଅଂଶ ସମାଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଲଗାଉଥିବା ବେଳେ ଶିକ୍ଷା କ୍ଷେତ୍ରରେ ଏହି ଦୀର୍ଘକାଳୀନ ସହାୟତା ପିଲାମାନଙ୍କୁ ସ୍ୱାବଲମ୍ବୀ କରିବାରେ ବଡ଼ ସହାୟକ ହେବ। ଉପମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପକୁ ପ୍ରଶଂସା କରିବା ସହିତ ଏହା ତୃଣମୂଳ ସ୍ତରରେ ଶିକ୍ଷାର ବିକାଶ କରିବ ବୋଲି କହିଛନ୍ତି।
ମାଲାବାର ଚାରିଟେବଲ ଟ୍ରଷ୍ଟ ଦ୍ୱାରା ଯେଉଁ ଆୟୋଜନ କରାଯାଉଛି ପ୍ରତିବର୍ଷ, ଏଇଟା ଚତୁର୍ଥ ବର୍ଷ। ସେମାନେ ଝିଅମାନଙ୍କୁ ଯେଉଁ ସ୍କଲାରସିପ୍ ପ୍ରଦାନ କରୁଛନ୍ତି ତାଙ୍କ ପାଠ ପଢ଼ିବା ପାଇଁ, ତାଙ୍କ ଭବିଷ୍ୟତକୁ ନିର୍ମାଣ କରିବା ପାଇଁ ଯେଉଁ ସ୍କଲାରସିପ୍ ଦିଆଯାଉଛି ଏବଂ ଏଇଟାକୁ ପ୍ରତିବର୍ଷ ତାଙ୍କର ସିଏସ୍ଆର୍ର 5% ସାହାଯ୍ୟ ସେଥିରୁ ସେମାନେ ଯେଉଁ କରୁଛନ୍ତି, ତା ପାଇଁ ମାଲାବାର ଚାରିଟେବଲ ଟ୍ରଷ୍ଟକୁ ମୋ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ।
ମାଲାବାର ଯେଉଁ ତାଙ୍କର ଚାରିଟେବୁଲ ଟ୍ରଷ୍ଟ, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଯେହେତୁ ସେ ଏଇ ସ୍କଲାରସିପ୍ ପ୍ରଦାନ କରୁଛନ୍ତି ଆଉ ଆମର 426 ଜଣ ଛାତ୍ରୀଙ୍କୁ ସେ ପ୍ରଦାନ କରିଛନ୍ତି, 10,000, 8,000, 6,000 କରି 426 ଜଣ ଛାତ୍ରଛାତ୍ରୀଙ୍କୁ, ଆଉ 4 ବର୍ଷ ଧରି ସିଏ ଏଇ ସ୍କଲାରସିପ୍ ପ୍ରଦାନ କରି ଆସୁଛନ୍ତି।
किधर किधर हमारा स्टोर है, वो स्टोर का 5% प्रॉफिट हम लोग क्या है ना, एवरी ईयर में क्या है ना, वही जगह में हम लोग यूज कर रहे हैं। अभी इधर क्या है ना, हम लोग भुवनेश्वर और ओवरऑल उड़ीसा में ये गर्ल्स स्टूडेंट्स के लिए एवरी ईयर हम लोग स्कॉलरशिप दे रहे हैं।
और क्या ना हम लोग एवरी डे में हम लोग थोड़ा फूड डिस्ट्रीब्यूशन कर रहे हैं।